ଏବେ ଆକର୍ଷଣରେ ଋଷିକୁଲ୍ୟା ମୁହାଣ। ମୁହାଣ ଉପକୂଳରେ ଆରମ୍ଭ ହୋଇଛି ବିରଳ ଅଲିଭ୍ ରିଡେଲ୍ କଇଁଚଙ୍କ ମିଳନ ପର୍ବ। ସମୁଦ୍ରର ଗଭୀର ଜଳରାଶିରେ ପ୍ରତିବର୍ଷ ନଭେମ୍ବରରୁ ଡିସେମ୍ବର ଭିତରେ କାହିଁ କେତେ ଦୂରରୁ ବହୁ ସଂଖ୍ୟାରେ ଅଲିଭ୍ ରିଡେଲ୍ ଏହି ଉପକୂଳରେ ମିଳନ ପାଇଁ ପହଞ୍ଚିଥାନ୍ତି। ଏଥର ବି ଏହି ପ୍ରାକୃତିକ ପ୍ରକ୍ରିୟା ଜୋର ଧରିଛି। ମିଳନର 45ରୁ 50 ଦିନ ପରେ ଗଣ ଅଣ୍ଡାଦାନ ଆରମ୍ଭ ହୁଏ। ଅଣ୍ଡାଦାନ କରି ପୁଣି ଏହି ବିରଳ ପ୍ରଜାତିର କଇଁଚ ବଙ୍ଗୋପସାଗର ଗଭୀର ଜଳରାଶିକୁ ଫେରିଯାଇଥାନ୍ତି। ଏହି ବର୍ଷ ଅଲିଭ୍ ରିଡେଲଙ୍କ ଏହି ମିଳନ ପ୍ରକ୍ରିୟା ପାଇଁ ଋଷିକୁଲ୍ୟା ମୁହାଣରେ ଜଙ୍ଗଲ ବିଭାଗ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
କଇଁଚ ସୁରକ୍ଷା ନିମନ୍ତେ ଆମେମାନେ ତତ୍ପର ହେଇକି ଉଠିଛୁ। ଆଉ ବର୍ତ୍ତମାନ ଆମର କଇଁଚମାନଙ୍କର ମିଳନ ଋତୁ ଆରମ୍ଭ ହୋଇଛି, ଯାହାକି ଆମେମାନେ ତାର ସୁରକ୍ଷା ପ୍ରତି ଯଥେଷ୍ଟ ଯତ୍ନବାନ। ସେଥିପାଇଁ ଆମେମାନେ ଆମର ସ୍ପିଡ଼ ବୋଟ୍ ଅଛି, ହଁ, ଗଭର୍ଣ୍ଣମେଣ୍ଟ ତରଫରୁ, ୱିଥ୍ ତା ପାଇଁ ଟ୍ରଲର ମଧ୍ୟ ବ୍ୟବସ୍ଥା ହେଇଛି।
ରାଇଟ୍କୁ 20, ଲେଫ୍ଟକୁ 20, ଇଏ ସରାଉଣ୍ଡ ଭିତରେ ଯେଉଁ ବନ ବିଭାଗ ତରଫରୁ ସମ୍ପୂର୍ଣ୍ଣ ମାତ୍ରାରେ ଏ ଜାଗାକୁ ନିଷିଦ୍ଧ ଅଞ୍ଚଳ ରୂପେ ଘୋଷଣା କରାଯାଇଛି। ଏହି ଅଞ୍ଚଳରେ ଯେମିତିକି ବାହାର ରାଜ୍ୟର ଟ୍ରଲର, ଯେମିତି ଓଡ଼ିଶାର ଯନ୍ତ୍ରଚାଳିତ ଟ୍ରଲରକୁ ବ୍ୟାନ୍ କରାଯାଇଛି, ଭିତରେ ଯେମିତି କଇଁଚମାନଙ୍କ ମିଳନରେ ଯେମିତି ବ୍ୟାଘାତ ନ ଘଟିବ, ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦିଆଯାଉଛି।
ନବାଗତ ଅତିଥିଙ୍କ ଏହି ମିଳନ ପର୍ବରେ କୌଣସି ବି ବାଧା ସୃଷ୍ଟି ନ କରିବା ପାଇଁ ବେଳାଭୂମିର 5ରୁ 10 କିଲୋମିଟର ଦୂରତା ମଧ୍ୟରେ ମାଛ ମାରିବା ନେଇ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 24 ଘଣ୍ଟିଆ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ବେଆଇନ ଟ୍ରଲର କିମ୍ବା ବୋଟ୍ ଚଳାଚଳ ଉପରେ ତୀକ୍ଷ୍ଣ ନଜର ରଖିବାକୁ ସୁରକ୍ଷା କର୍ମଚାରୀଙ୍କୁ ବିଭିନ୍ନ ସେଗମେଣ୍ଟରେ ମୁତୟନ କରାଯାଇଛି। ସ୍ଥାନୀୟ ମତ୍ସ୍ୟଜୀବୀ ମଧ୍ୟ ଏଥିରେ ଜଙ୍ଗଲ ବିଭାଗକୁ ସହଯୋଗ କରୁଛନ୍ତି। କଣ୍ଟିଆଗଡ଼ଠାରୁ ଗୋଖରକୁଦା ଏବଂ ଅନ୍ୟପଟେ ଗୋପାଳପୁର ବନ୍ଦର ଯାଏଁ ଏହି ସୁରକ୍ଷା ବ୍ୟବସ୍ଥା ଜାରି ହୋଇଛି।
ଏସବୁ ଦାୟିତ୍ୱରେ ଆମର ରେଞ୍ଜ ପ୍ରତ୍ୟକ୍ଷ ଭାବେ ଜଡ଼ିତ ହୋଇ ରହିଛି। ଆ ପାଇଁ ଗୋଟେ ଷ୍ଟାଫ୍ ଏଥିରେ ଦିଆହେଇଛି। ଆମର ଯିଏ ରମ୍ଭା ଫରେଷ୍ଟର ଅଛନ୍ତି, ସିଏ ତ ଦାୟିତ୍ୱରେ ଅଛନ୍ତି। ପ୍ରତିଦିନ ସକାଳୁ ଗୋଟେ ଘଣ୍ଟାଟି ଭିତରେ, 6ଟାରୁ 8ଟା ଭିତରେ ବିଚ୍ରୁ ସମସ୍ତ ପ୍ରକାର ଇନଫର୍ମେସନ୍ ଆମକୁ ଯାହା ଦାୟିତ୍ୱ ଦିଆଯାଇଛି, ତାକୁ ଆମେ କଲେକ୍ସନ୍ କରୁଛୁ।
ବିରଳ ପ୍ରଜାତିର ଅଲିଭ୍ ରିଡଲେ କଇଁଚଙ୍କ ସୁରକ୍ଷିତ ସ୍ଥାନ କୁହାଯାଉଥିବା ଓଡ଼ିଶା ଉପକୂଳରେ ଆସି ପହଞ୍ଚି ସାରିଛନ୍ତି ଏହି କଇଁଚମାନେ। ଆଉ ସେମାନେ ଗଞ୍ଜାମ ଉପକୂଳରେ ମିଳନ ପର୍ବରେ ସାମିଲ ହେବା ପରେ ଆରମ୍ଭ ହେବ ଗଣ ଅଣ୍ଡାଦାନ ପ୍ରକ୍ରିୟା, ଯାହାକୁ ନେଇ ସମସ୍ତଙ୍କ ଅପେକ୍ଷା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.